ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ଆଜି ହେଲା ଡିସେମ୍ବର 25, ଆଉ ଡିସେମ୍ବର 25ରେ ସମସ୍ତେ ତ ଫିଷ୍ଟ କରୁଛନ୍ତି। ଆମେ ବି ଚାଲ ଗୋଟେ ଫିଷ୍ଟ କରିବା ସମସ୍ତେ ପରିବାର ମିଶିକି। ଦେଖିବି ଚାଲନ୍ତୁ ସବୁ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଆଉ କ'ଣ କ'ଣ ସବୁ କରିଛନ୍ତି, ଚାଲନ୍ତୁ ଦେଖିବି। ଏ ଗୋଟେ ଦୂତକେ ଏଇଠି ବସେଇଛି ଦେଖ, ବସିକି ଗାଡ଼ି ଭିତରେ ପଶିକି ଖାଉଛି। ତ ଏଇଟା ଏ ହେଲେ ଆମ କାକି ଏଇଠି ବସିଛନ୍ତି। ଆଉ ଏଠି ହେଲା ବଡ଼ ମା, ସିଏ ଠାକୁର ପୂଜା କରୁଛି। ବୋଉ କହିଲା କିଏ? ଏଗଲା ଏଇ ଏକା ଯାହା କେତେ କଷ୍ଟ କଲେଣି, ଆମେ ସବୁ ବୁଲୁଛୁ, ସିଏ ତାଙ୍କର ସବୁ ଆରେଞ୍ଜମେଣ୍ଟ ସାରି ଦେଇ ସାରିଲେଣି। ଏଇଆ ଗୋଟେ ପଟ ଡାଲି ବସେଇଛନ୍ତି, ଗୋଟେ ପଟ ଫୁଲକୋବି, ଆଉ ଏପଟ କ'ଣ ପନିର କଟା ହେବ, ଆଉ ଏସବୁ ରଖିଛନ୍ତି। ଆଉ କ'ଣ କ'ଣ ହେବ ସବୁ ବନେଇ ସାରିଲା ପରେ ସମସ୍ତଙ୍କୁ ଦେଖେଇବି, କହିବି। ଆଉ ଏଇଟା ତ ସ୍ପେଶିଆଲ ସମସ୍ତଙ୍କ ପାଇଁକି। ଆଜି ଆସିକି ଆଗ ଟିଫିନ୍ କରିବେ, ତାପରେ ସେ ସବୁ ଖାଇବା ଖାଇବେ। ଆଉ ଏପଟେ ମୋ ମା ଯିଏକି ଭାତ ବସେଇଛନ୍ତି ଏପଟେ। ଏଇଠି ଚୁଲିରେ 10-12 ଜଣଙ୍କ ପାଇଁକି ଯେଉଁ ଖାଇବା ବସେଇଛନ୍ତି। ଆପଣମାନେ କ'ଣ କ'ଣ ଫିଷ୍ଟ କରୁଛନ୍ତି ନିଶ୍ଚୟ କମେଣ୍ଟ କହିବେ।
ଫୁଲକୋବି ସବୁ, ଫୁଲକୋବି ଆଳୁ ସବୁ କାଟିକି ଭାଉଜ ରଖିଛନ୍ତି, ରୋଷେଇ କରୁଛନ୍ତି।
ମୁହଁଟା ଟିକେ ଦେଖାଅ।
ଆଉ ଏଇଠି ମୋ ଝିଅ ମଟନ ଛୁଇଁ ସିଏ ଖୋଲୁଛି, ଖୋଲି ପାରୁନି, ଟିକେ ଟିକେ ଯାହା ପାରୁଛି ଖୋଲୁଛି। ତାପରେ ଏଇଠି ଛେନା ଅଛି, ତାକୁ କଟା ହେବ। ଆଉ ଏଇଠି ମୁଁ କାଟୁଥିଲି। ନଣନ୍ଦ, ଭାଉଜ ଆଉ ସମସ୍ତେ ମିଶିକି ଆମେ ଯେଉଁ ଫିଷ୍ଟ ପାଇଁକି ସବୁ ରୋଷେଇ କରୁଛୁ। ତାପରେ ଖାଇବୁ। ଏ ଛେନା ଗୁଡ଼ାକୁ ଆଗ କାଟି ନେଲି, ତାପରେ ଭାଜିଦେବି। ଟିକେ ଭାଜିଦେଲେ ଭଲ ଲାଗିବ। ତାପରେ ଟିକେ ଗରମ ପାଣିରେ ଲୁଣ ପକାଇ ଦେଇଛି। ଆଉ ଏଥିରେ କାଜୁ ଆଉ ଯେଉଁ ଆମର ଇଏ ତାର ପେଷ୍ଟ ବନେଇ ଦେଇଛି। ଏଠି ଭାଉଜଙ୍କ ହାତ ତିଆରି ତାଙ୍କର, ମୋ ବଡ଼ ବାପାଙ୍କୁ ବହୁତ ଭଲ ଲାଗେ, ସେଥିପାଇଁକି ସେ କହିଲେ ସିଏ ହିଁ ରୋଷେଇ କରିବେ। ତ ସେଥିପାଇଁକି ସେ ରୋଷେଇ କରିଥିଲେ ଆଉ ଭଲ ବି ହେଇଥିଲା। ତାପରେ ତରକାରୀ ଦେଖନ୍ତୁ, ଯେମିତି ତାର କଲର୍ ଆଉ ତାର ଟେଷ୍ଟ ବି ମଧ୍ୟ ସେମିତି ଭଲ ଥିଲା। ଦେଖନ୍ତୁ, ରୋଷେଇ କରୁଛନ୍ତି। ଯେଉଁ ପାଣିରେ ପକାଇଥିଲେ ବୋଲି ଯେଉଁ ଛେନାଟା ପୁରା ସ୍ପଞ୍ଜି ହେଇଯାଇଥିଲା, ଭଲ ହେଇଥିଲା। ଏଇଟା ଯେଉଁ ଆମର ବାଟଣ ପାଣିଟା ଥିଲା, ସେଥିରେ ଢାଳି ଦେଇଥିଲୁ।
ଟିକେ ଦେଲେ ସେ ଟିକେ କଡ଼କଡ଼ିଆ ହୁଏ।
ତାପରେ ଏଥର ତ ଆମର ଦେଖନ୍ତୁ, ଇଏ ଛେନା ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ଟିକେ ଗରମ ମସଲା ପକାଇ ଦେଇକି ରେଡ଼ି ହେଇଗଲା ଆମର ପନିର ମସଲା। ତାପରେ ଏଇଠି ଆମ ବଡ଼ ବାପା ସେ କଲରା ଚିପ୍ସ ପାଇଁ କଲରା କାଟୁଛନ୍ତି। ତାପରେ ଏଇଠି ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଲଗେଇକି କଲରା ରଖିଦେଇଛୁ। ଟିକେ ସମୟ ତାହେଲେ ପାଣି ବାହାରିଯିବ। ଆଉ ଏପଟ ମୋ ବଡ଼ ମା, କାକି କାଟି ବସି ତାଙ୍କର ଶାଗ ଆଉ ଫୁଲକୋବି ତରକାରୀ କରୁଥିଲେ। ତାପରେ କଲରା ଟିକେ ଇଏ ହେଇସାରିଲା ପରେ ସେଥିରେ କର୍ଣ୍ଣଫ୍ଲାୱାର ଆଉ ବେସନ ଗୋଳେଇ ଦେଇଥିଲୁ। ତାପରେ ଏଇଠି ଛାଣୁଛି କଲରା ଚିପ୍ସ।
ପଳେଇବ।
ଦେଖନ୍ତୁ, କେତେ ଖାସ୍ତା ପୁରା କୁରକୁରେ ହେଇଥିଲା। ତାପରେ ପାମ୍ପଡ଼ ମଧ୍ୟ ଆଣିଥିଲେ, ତ ପାମ୍ପଡ଼ ବି ଛାଣିଥିଲୁ। ଗୁରୁବାର ଥିଲା ତ ସେଥିପାଇଁକି ଭେଜ୍ ଆଇଟମ୍ ଉପରେ, ଆଉ ଆମେ ତ ପିଓର ଭେଜ୍, ତ ସେଥିପାଇଁକି ଭେଜ୍ରେ ହିଁ ଫିଷ୍ଟ କରିଥିଲୁ। ଆଉ ଏଇଠି ମୋ ପିଉସୀ ବସିଛନ୍ତି ଆଉ ବଡ଼ ବାପା କହୁଛନ୍ତି କେମିତି କ'ଣ ରୋଷେଇ ହେବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ଏଇଟା ହେଲା ଶାଗ, ଡାଲି, ତାପରେ ଆସିବ ଏଇଟା ହେଉଛି ପନିର ତରକାରୀ ଆଉ ଫୁଲକୋବି ତରକାରୀ ରୋଷେଇ।
ହ୍ୟାଲୋ ସାଙ୍ଗମାନେ, ସମସ୍ତେ ତ ବଣ ଜଙ୍ଗଲକୁ ଯାଇକି ଯେଉଁ ବଣଭୋଜି କରୁଛନ୍ତି, ଆମେ ଏଇଠି ଛାତ ଉପରେ ବଣଭୋଜି କରୁଛୁ। ଇଏ ହେଲା ଆମ ଭାଉଜ, ଆଉ ଏ ତ ଜାଣିଥିବ ମୋ ଝିଅ, ଆଉ ସେପଟେ ସେ ହେଲା ଭାଉଜଙ୍କ ଭଉଣୀ, ଆଉ ଇଏ ହେଲେ ମହାଶୟ, ସିଏ ଆଉ ମୁହଁ ଦେଖେଇବନି। ଆଉ ଏଇଠି ସବୁ ଆମେ ରେଡ଼ି କରିଦେଇଛୁ, ସମସ୍ତେ ଆସିଲେ ବସିବା। ଆଉ
ଏଇଠି ଦେଖନ୍ତୁ, ମୋ ଝିଅ ତାର ସମସ୍ତେ କେହି ବି ଆସିନାହାନ୍ତି, ସେ ତାର ପତର ସବୁ ଦେଇ ଦେଉଛି। ସିଏ ବି କାମ କରୁଛି, କେହି କହିପାରିବେନି ଯେ ସେ କାମ କରିନି ବୋଲି। ଦେଖନ୍ତୁ, ସମସ୍ତେ ପ୍ରମାଣ ରହିଲେ। ସେ ଦେଖନ୍ତୁ କେତେ କାମ କରୁଛି।
କେତେ ଖାଇତେ ପାଇତେ ବାଢ଼ିଲେଣି, ବସ ଟିକେ।
ଜଣକୁ ଗୋଟେ ଗୋଟେ ସବୁ ଇଏ ବଡ଼ ପତ୍ର ଦେଇ ସାରିଲା ପରେ ଛୋଟ ଗିନା ମଧ୍ୟ ଦେଇଛି। ଯାହା ହଉ, ଏତିକି ତ କାମ କରୁଛି। ଆଜି ଫିଷ୍ଟ ଯେତେବେଳେ ହେଇଛି, ଭାତଟେ ହେବ, ତାପରେ ଶାଗଟେ ହେବ, ଆଉ ଡାଲିଟେ ହେବ, ଆଉ କଲରା ଚିପ୍ସଟେ ତ ନିହାତି ଉପରେ ହେବ। ତାପରେ ଆମର ଖଟା, ଆମ୍ବ ଖଟା, ସେଟା ତ ନିହାତି ଉପରେ ରହିବ। ଆଉ ରହିଲା ଫୁଲକୋବି ତରକାରୀ, ଆଉ ଲାଷ୍ଟକୁ ହେଲା ପନିର। ତ ଆପଣମାନଙ୍କୁ ତା ସହିତ ବି ପାମ୍ପଡ଼ ଅଛି, ଆଉ ଗୋଟେ ମିଠା ଦହି ବି ଅଛି। ତ ଆମର ଏଇ ଯେଉଁ ଫିଷ୍ଟରେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଠି ଆମେ ସମସ୍ତେ ବଣଭୋଜି, ଆଉ ବଣକୁ ତ ଯାଇନୁ, ଏଇଠି ଛାତ ଉପରେ ସବୁ ଖାଉଛନ୍ତି ସମସ୍ତେ ମିଶିକି। ଏଇଠି ମୋ ଝିଅ ବସିନି, କାହିଁକିନା ମୁଁ ବସିଲେ ଯାଇକି ସେ ଖାଇବ। ତାକୁ ଟିକେ ଖୁଆଇଦେବି। ଆପଣମାନେ ଯେଉଁ ଡିସେମ୍ବର 25ରେ କେମିତି ଏନ୍ଜୟ କଲେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏଇଟା ଦେଖନ୍ତୁ, ମୋ ଝିଅ ତ କିଛି ବି ଖାଇଲେନି। ଏଇ ଦହି ଦେଇକି ଅଳ୍ପ ଦୁଇଟା ଭାତ ଖାଇଛି, ଆଉ କିଛି ନାହିଁ। ଆଉ ପନିର ତାର, ଆଉ ନହେଲେ କିଛି ଚଳିବ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। ତ ଏଇଠି ସମସ୍ତେ ଆମେ ଖାଇବା ପାଇଁ ବସୁଛୁ। କକା ତ ବାହାରେ ହୋଟେଲରେ ଖାଇବେ, ଆଉ ଏଠି ବାପା ବି ଘରେ ଖାଇଛନ୍ତି, ନେଇଯାଇଥିଲୁ ଯେଉଁ। ତାପରେ ଏଇଠି ମୋ ଝିଅକୁ ଖୁଆଇ ଦେଉଛି। ସେ ତାର ଦହି ଭାତ ହେଲେ ଟିକେ ଖାଇଦିଏ। ଆଉ ମୁଁ ତା ସହିତ ବି ବସି ଯାଇଥିଲି, ଖାଉଛି। ଜିଦି ଯାହା କରୁନି, ସମସ୍ତେ ଅଛନ୍ତି ବୋଲି।
ଇଏ ହେଲା ମୋ ବଡ଼ ମା।
ତାପରେ ଇଏ ହେଲା ମୋ ବଡ଼ ମା, ଇଏ ମୋ ମା, ଆଉ ଇଏ ହେଲା ମୋ କାକି। ତାଙ୍କୁ ଖାଇବା ପାଇଁ ଦେବା ପାଇଁ କେହି ବି ନାହାନ୍ତି।
ତାଙ୍କ ଦେଢ଼ଶୁର।
ଏଇଠି ମୁଁ ତାଙ୍କ ଦେଢ଼ଶୁର ଯାଇକି ସେ ଖାଇବେନି ଖାଇବେନି, କିନ୍ତୁ ଅଧିକ ଅଧିକ ତାଙ୍କୁ ଦେଉଛନ୍ତି। ତାଙ୍କ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର।